Hello friends, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଧାତୁ ଓ ଅଧାତୁ। ତ ଆମର ଲାଷ୍ଟ ଭିଡ଼ିଓରେ ଆମେ କ'ଣ ଡିସ୍କସ୍ କରିଥିଲେ? ସୋଡ଼ିୟମ୍ କ୍ଲୋରାଇଡ଼ର ଗଠନ ଏବଂ ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼ର ଗଠନ କିମ୍ବା ଆମର ଯେଉଁ କ'ଣ ଇଲେକ୍ଟ୍ରନ୍ ସଂରଚନା ବିଷୟରେ ଆମେ ଆଲୋଚନା କରିଥିଲେ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆୟନିକ ଯୌଗିକର ଧର୍ମ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଡିସ୍କସ୍ କରିବା ଆୟନିକ ଯୌଗିକ ମାନେ କ'ଣ। ଦେଖ, ଏଇଟା ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସ୍ କରିସାରିଥିଲେ। ତ ଏହାର ଡେଫିନେସନ୍ ଦେଖ, ମୁଁ ଏଠି ଲେଖିଦେଇଛି। ଧାତୁରୁ ଅଧାତୁକୁ ଇଲେକ୍ଟ୍ରନର ସ୍ଥାନାନ୍ତରଣ ଦ୍ୱାରା ସୃଷ୍ଟି ହେଉଥିବା ଯୌଗିକକୁ ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଜ୍ୟ ଯୌଗିକ ବୋଲି କୁହାଯାଏ। ତ ଏଠି ଆୟନିକ ଯୌଗିକ ମାନେ କ'ଣ? ଧାତୁରୁ ଅଧାତୁକୁ ଇଲେକ୍ଟ୍ରନର ସ୍ଥାନାନ୍ତରଣ ମାନେ ଦେଖ, ଆମେ ଏକ୍ଜାମ୍ପଲ୍ ନେବା, ସୋଡ଼ିୟମ୍ ଏବଂ କ୍ଲୋରିନ୍ ନେବା। ତ ସୋଡ଼ିୟମ୍ ଆମେ ଜାଣିଛେ Na, ଆଉ କ୍ଲୋରିନ୍ ହେଉଛି କ'ଣ? Cl। ତ ଆମେ ଜାଣିଛେ କ'ଣ, ସୋଡ଼ିୟମର ପରମାଣବିକ କ୍ରମାଙ୍କ ହେଉଛି କେତେ? 11। ମାନେ କ'ଣ ହେବ? 2 8 1 ହେବ। ମାନେ ଏହାର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହୁଛି? ଗୋଟିଏ ଇଲେକ୍ଟ୍ରନ୍ ରହୁଛି। ଏହାର ବାହ୍ୟତମ କକ୍ଷରେ କ'ଣ? ଗୋଟିଏ ଇଲେକ୍ଟ୍ରନ୍ ରହୁଛି। ତ ସେହିପରି ଏଠି କ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି କେତେ? 17। ମାନେ କ'ଣ ହେବ? 2 8 7। ବୁଝା ପଡ଼ୁଛି? ତାହେଲେ ଆର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିବ? ସାତୋଟି ଇଲେକ୍ଟ୍ରନ୍ ରହିବ। ତାହେଲେ ଏଠି କ'ଣ ହେବ? ଏଠି ସୋଡ଼ିୟମ୍ କ'ଣ କରିବ? ସେ ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରିବା ପାଇଁ ସେ ଚାହିଁବ ଏବଂ କ୍ଲୋରିନ୍ କ'ଣ, ସେ ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରିବା ପାଇଁ ସେ ଚାହିଁବ। ମାନେ କ'ଣ ହେବ? ଏଠି ସୋଡ଼ିୟମର ଗୋଟେ ଇଲେକ୍ଟ୍ରନ୍ କ'ଣ ହେବ? କ୍ଲୋରିନ୍କୁ ଚାଲିଯିବ। ତାହେଲେ ଏଠି କ'ଣ ଦେଖ, ସୋଡ଼ିୟମ୍ ହେଉଛି କ'ଣ? ଧାତୁ ନା ନାହିଁ? କ୍ଲୋରିନ୍ ହେଉଛି କ'ଣ? ଅଧାତୁ। ମାନେ କ'ଣ? ଧାତୁରୁ ଅଧାତୁକୁ ଇଲେକ୍ଟ୍ରନର ସ୍ଥାନାନ୍ତରଣ, ଇଲେକ୍ଟ୍ରନର କ'ଣ ହେଉଛି ଏଠି? ସ୍ଥାନାନ୍ତରଣ ହେଉଛି। ତ ସେ ଯେଉଁ ସ୍ଥାନାନ୍ତରଣ ହେବା ଦ୍ୱାରା ସୃଷ୍ଟି ହେଉଥିବା ଯୌଗିକକୁ ଆମେ କ'ଣ କହିବା? ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଜ୍ୟ ଯୌଗିକ ବୋଲି କହିବା। ତାହେଲେ ଏଠି ସ୍ଥାନାନ୍ତରଣ ହେବା ଦ୍ୱାରା ତୁମର କ'ଣ ସୃଷ୍ଟି ହେଉଛି? ଗୋଟେ ଯୌଗିକ ସୃଷ୍ଟି ହେଉଛି। ସେଟା ହେଉଛି କ'ଣ? NaCl ସୃଷ୍ଟି ହେଉଛି। ଲାଷ୍ଟ କ୍ଲାସରେ ପଢ଼ିଥିଲେ କ'ଣ, ଏଠି ସୋଡ଼ିୟମ ହେଉଛି କ'ଣ? ପ୍ଲସ୍ କିମ୍ବା କ'ଣ କ୍ୟାଟାୟନ ଆୟନ ସୃଷ୍ଟି କରିବ। ତ ସେହିପରି କ୍ଲୋରିନ୍ ହେଉଛି କ'ଣ? ମାଇନସ୍ ଆୟନ ସୃଷ୍ଟି କରିବ କିମ୍ବା କ'ଣ ଆନାୟନ ସୃଷ୍ଟି କରିବ। ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ, ଆମେ ଦେଖିବା ଆୟନିକ ଯୌଗିକର ଧର୍ମ। ତ ବର୍ତ୍ତମାନ ଆମେ ଦେଖିବା ଆୟନିକ ଯୌଗିକର ଧର୍ମ। ତ ଦେଖ, ଆମେ ଆୟନିକ ଯୌଗିକର ଚାରୋଟି ଧର୍ମ ଏଠି ପଢ଼ିବା। ତ ଫାର୍ଷ୍ଟ ହେଉଛି କ'ଣ? ଭୌତିକ ଧର୍ମ। ନେକ୍ସଟ ଆସିଲା ଗଳନାଙ୍କ ଏବଂ ସ୍ଫୁଟନାଙ୍କ। ନେକ୍ସଟ ଦ୍ରବଣୀୟତା ଏବଂ କ'ଣ? ବିଦ୍ୟୁତ ସ୍ରୋତର ପରିବହନ। ତ ଏଇ ଯେଉଁ ଚାରୋଟି ଧର୍ମକୁ ଜାଣିବା ପାଇଁ ଆମେ କ'ଣ ଆମର ବହିରେ ମୋ ପାଇଁ ଆମର 3.13ରେ ଆମର ଗୋଟେ ପରୀକ୍ଷା ଅଛି। ତ ସେ ପରୀକ୍ଷା ମାଧ୍ୟମରେ ଆମେ ବୁଝିବା। ତ ଦେଖ, ଆମର ବହିରେ କ'ଣ ଦେଇଛି? ବିଜ୍ଞାନାଗାରରେ ଯେକୌଣସି ଲବଣର ନମୁନା ଯଥା ସୋଡ଼ିୟମ କ୍ଲୋରାଇଡ୍, ପଟାସିୟମ ଆୟୋଡାଇଡ୍ ଆଉ ବେରିୟମ କ୍ଲୋରାଇଡ୍ କିମ୍ବା ବିଜ୍ଞାନାଗାରର ଯେକୌଣସି ଲବଣ ଆମେ ନେବା। ତ ଦେଖ, ଆମେ କେତେକ ଲବଣ ନେବା। ସୋଡ଼ିୟମ କ୍ଲୋରାଇଡ୍ ମାନେ ହେଉଛି କ'ଣ? NaCl। ତ ନେକ୍ସଟ କ'ଣ? ପଟାସିୟମ ଆୟୋଡାଇଡ୍ ମାନେ KI। ତ ନେକ୍ସଟ ଆସିଲେ କ'ଣ? ବେରିୟମ କ୍ଲୋରାଇଡ୍ ମାନେ BaCl2। ବୁଝିପାରୁଛ? ତ ଏହିପରି ଭାବରେ କ'ଣ ଆମେ କେତୋଟି ଲବଣ ଆମେ ନେବା। ତ ନେକ୍ସଟ ଦେଖ କ'ଣ ଦେଇଛି, ଏହି ସବୁ ଲବଣର ଭୌତିକ ଅବସ୍ଥା କିପରି ଅଛି। ତ ଆମେ ଦେଖିବା କ'ଣ, ଏହି ଯେଉଁ ଲବଣ ଗୁଡ଼ାକର ଭୌତିକ ଅବସ୍ଥା ଗୁଡ଼ାକ ଆମେ ଦେଖିବା। ତ ଭୌତିକ ଅବସ୍ଥା ମାନେ କ'ଣ, ଏହା କଠିନ ନା ତରଳ ନା ଗ୍ୟାସୀୟ ଆମେ ଦେଖିବା। ତ ନେକ୍ସଟ ଦେଖ କ'ଣ ଦେଇଛି, ଚିତ୍ରରେ ପ୍ରଦର୍ଶିତ ହେଲା ପରି ଧାତବ ଚେପ୍ଟା ଚାମଚରେ ଗୋଟିଏ ଧାତୁର କିଛି ନମୁନା ନେଇ ସିଧାସଳଖ ଗରମ କର। ଅନ୍ୟ ନମୁନାକୁ ମଧ୍ୟ ନେଇ ଅନୁରୂପ ଭାବେ ଗରମ କର। ଦେଖ, ଆମେ କିଛି ଧାତୁର ନମୁନା ନେବା। ତ ସେ ଧାତୁକୁ ଆମେ କ'ଣ ଚିମୁଟାରେ ହାତରେ ଧରିବା, ତ ତାହାକୁ ଆମେ କ'ଣ ଗରମ କରିବା। ଦେଖ, ତୁମେ ସାଇଡ଼ରେ ଚିତ୍ର ଦେଖିପାରୁଛ। ତ ଆମେ କ'ଣ ଗୋଟେ ବର୍ଣ୍ଣର ସାହାଯ୍ୟରେ ଆମେ କ'ଣ ତାକୁ ଆମେ ଗରମ କରିବା। ତ ନେକ୍ସଟ ଦେଖ କ'ଣ ଦେଲା, ତୁମେ କ'ଣ ଦେଖିଲ? ଏହି ନମୁନା ଗୁଡ଼ିକ ଶିଖାର ବର୍ଣ୍ଣ କିଛି ବଦଳିଲା କି? ଏହି ଯୌଗିକ ଗୁଡ଼ିକ ତରଳିଲା କି? ତ ଆମେ ଗରମ କରିବା ଦ୍ୱାରା ଯେଉଁ ଶିଖା ଉତ୍ପନ୍ନ ହେବ, ତ ସେ ଶିଖାର ବର୍ଣ୍ଣ କ'ଣ ଆମେ ଦେଖିବା ଏବଂ ତାହା ତରଳିଲା ନା ତରଳିଲା ନାହିଁ ଆମେ ଦେଖିବା। ତ ସେହିପରି ଏହି ନମୁନା ଗୁଡ଼ିକୁ ଜଳ, ପେଟ୍ରୋଲ ଏବଂ କିରୋସିନରେ ଦ୍ରବୀଭୂତ କରିବା ପାଇଁ ଚେଷ୍ଟା କର। ଏଗୁଡ଼ିକ ଦ୍ରବଣୀୟ କି? ତ ଆମେ କ'ଣ କରିବା? ସେଇ ନମୁନା ଗୁଡ଼ିକୁ ଆମେ କ'ଣ ଜଳ, ପେଟ୍ରୋଲ ଏବଂ କିରୋସିନରେ ଦ୍ରବୀଭୂତ କରିବା ପାଇଁ ଆମେ ଚେଷ୍ଟା କରିବା। ତ ଏଗୁଡ଼ାକ ଦ୍ରବୀଭୂତ ହେବ ନା ନାହିଁ ଆମେ ଦେଖିବା। ସେହିପରି ଚିତ୍ରରେ ପ୍ରଦର୍ଶିତ ହେଲା ପରି ପରିପଥଟିଏ ତିଆରି କର ଏବଂ ଗୋଟିଏ ଲବଣ ଦ୍ରବଣରେ ଇଲେକ୍ଟ୍ରୋଡ ଦଣ୍ଡକୁ ବୁଡ଼ାଅ। ତୁମେ କ'ଣ ପର୍ଯ୍ୟବେକ୍ଷଣ କଲ? ଏହିପରି ଭାବରେ ଅନ୍ୟ ଲବଣ ଗୁଡ଼ିକର ନମୁନାକୁ ମଧ୍ୟ ପରୀକ୍ଷା କର। ଦେଖ, ଚିତ୍ରରେ ପ୍ରଦର୍ଶିତ ହେଲା ପରି କ'ଣ ଆମେ ଗୋଟିଏ ପରିପଥ ତିଆରି କରିବା। ଦେଖ, ଏଠାରେ କ'ଣ ବ୍ୟାଟେରୀ ଅଛି, ବଲ୍ବ ଏବଂ ସୁଇଚ୍ ଅଛି। ତ ଏଇଟା ହେଉଛି କ'ଣ ଗୋଟିଏ ବିକର। ନେକ୍ସଟ କ'ଣ ଏ ଦୁଇଟି ହେଉଛି କ'ଣ ଇଲେକ୍ଟ୍ରୋଡ କିମ୍ବା ଆମେ କ'ଣ ଗ୍ରାଫାଇଟ୍ ଦଣ୍ଡ ଆମେ ନେବା। ତ ସେହିପରି କ'ଣ ଲବଣ ଦ୍ରବଣ ମାନେ କ'ଣ, ଆମେ ଯେଉଁ ଲବଣ ଗୁଡ଼ାକ ନେଲେ କ'ଣ ସୋଡ଼ିୟମ କ୍ଲୋରାଇଡ୍ କିମ୍ବା ପଟାସିୟମ ଆୟୋଡାଇଡ୍ କିମ୍ବା କ'ଣ ବେରିୟମ କ୍ଲୋରାଇଡ୍, ଆମେ ଲବଣର ଦ୍ରବଣ ଗୁଡ଼ାକ ଆମେ ନେବା। ତ ଏଇସବୁ ଲବଣ ନେଇକି ଆମେ ପରୀକ୍ଷା କରିବା ଏବଂ ପର୍ଯ୍ୟବେକ୍ଷଣ କରିବା ଯେ କ'ଣ ଏଠାରେ ବଲ୍ବଟା ଜଳିବ ନା ଜଳିବ ନାହିଁ ଆମେ ଦେଖିବା। ବୁଝିପାରୁଛ? ତାହେଲେ ଏଥିରୁ ଆମେ ସିଦ୍ଧାନ୍ତରେ କ'ଣ ପହଞ୍ଚିବା? ଦେଖ, ସବୁର ଆନ୍ସର ଆମେ ଗୋଟେ ଗୋଟେ ପାଇବା। ଫାର୍ଷ୍ଟ ଦେଖ, ଆମେ ପଢ଼ିବା ଆୟନିକ ଯୌଗିକର ପ୍ରଥମ ଧର୍ମ ହେଉଛି କ'ଣ? ଭୌତିକ ଧର୍ମ। ତ ଭୌତିକ ଧର୍ମ ମାନେ କ'ଣ? ଦେଖ, ଆମର ବହିରେ ଦେଇଛି, ଆୟନିକ ଯୌଗିକ ଗୁଡ଼ିକ କଠିନ ଏବଂ କିଛି ପରିମାଣରେ ଶକ୍ତ, କାରଣ ଯୁକ୍ତାତ୍ମକ ଏବଂ ବିଦ୍ୟୁତାତ୍ମକ ଆୟନ ମଧ୍ୟରେ ଦୃଢ଼ ଆକର୍ଷଣ ବଳ ଯୋଗୁଁ ଏହି ଯୌଗିକ ଗୁଡ଼ିକ ସାଧାରଣତଃ ଭଙ୍ଗୁର ଏବଂ ଚାପ ପ୍ରୟୋଗ ଫଳରେ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଯାଏ। ତ ଦେଖ, ଆମର ଫାର୍ଷ୍ଟ କ୍ୱେଶ୍ଚନରେ କ'ଣ ପଚରାଯାଇଥିଲା? ଯେଉଁ ଆମେ ଲବଣ ଗୁଡ଼ା ନେଲେ, ତ ସେ ଲବଣ ଗୁଡ଼ାକର କ'ଣ ଭୌତିକ ଅବସ୍ଥା କ'ଣ ବୋଲି ପଚରାଯାଇଥିଲା। ତ ତାର ଆନ୍ସର ଦେଖ ଆମେ ଏଥିରୁ ପାଇବା। ତ ଏଠାରେ ଭୌତିକ ଧର୍ମ ହେଉଛି କ'ଣ? ଯେଉଁ ଆୟନିକ ଯୌଗିକ ଗୁଡ଼ାକ ସାଧାରଣତଃ କ'ଣ ଶକ୍ତ ଏବଂ କଠିନ ହୋଇକି ରହିଥିବ। ଏହାର କାରଣ ହେଉଛି କ'ଣ? ଦେଖ, ଯୁକ୍ତାତ୍ମକ ଆଉ ବିଯୁକ୍ତାତ୍ମକ ଆୟନ ମଧ୍ୟରେ ଯେଉଁ ଆକର୍ଷଣ ବଳ ସୃଷ୍ଟି ହେଉଛି, ମାନେ ଦେଖ, ଯଦି ଆମେ ନେବା ମ୍ୟାଗ୍ନେସିୟମ କ୍ଲୋରାଇଡ୍, ମାନେ କ'ଣ ଦେଖ, MgCl2, ହଁ ନା ନାହିଁ? ତ ଏହାର କ'ଣ ଇଲେକ୍ଟ୍ରନ୍ ସଂରଚନା ଆମେ କରିଥିଲେ। ତ ଏଠାରେ କ'ଣ ମ୍ୟାଗ୍ନେସିୟମ ମାନେ Mgର କ'ଣ 2+ ଆୟନ ସୃଷ୍ଟି ହେବ। ତ ସେହିପରି କ'ଣ କ୍ଲୋରିନ୍ରେ ତୁମର ମାଇନସ୍ ଆୟନ ସୃଷ୍ଟି ହେବ। ତାହେଲେ ଦେଖ, ଏଇ ଯେଉଁ ଯୁକ୍ତାତ୍ମକ ଆଉ ବିଯୁକ୍ତାତ୍ମକ ଆୟନ ମଧ୍ୟରେ ଗୋଟେ ଦୃଢ଼ ଆକର୍ଷଣୀୟ ବଳ ସୃଷ୍ଟି ହେଉଛି, ଯାହାଫଳରେ ତୁମର କ'ଣ ମ୍ୟାଗ୍ନେସିୟମ କ୍ଲୋରାଇଡ୍ ଉତ୍ପନ୍ନ ହେଉଛି। ତ ତାହେଲେ ଦେଖ, ଏଠାରେ କ'ଣ ଯେଉଁ ଆୟନିକ ଯୌଗିକ ଗୁଡ଼ାକ ଶକ୍ତ ହେବାର କାରଣ ହେଉଛି କ'ଣ? ଏ ଯେଉଁ ଆୟନର ବିନିମୟ ମଧ୍ୟରେ କ'ଣ ଗୋଟେ ଦୃଢ଼ ଆକର୍ଷଣ ବଳ ସୃଷ୍ଟି ହେଉଛି। ତେଣୁକରି ଏଠାରେ ଆୟନିକ ଯୌଗିକ ଗୁଡ଼ାକ କ'ଣ ଶକ୍ତ କିମ୍ବା କଠିନ ହୋଇକି ରହିଥିବ ଏବଂ କ'ଣ ଏଗୁଡ଼ାକ କ'ଣ ଭଙ୍ଗୁର, ଏବଂ ଯଦି ୟାକୁ ଆମେ ଚାପ ପ୍ରୟୋଗ କରିବା ତାହେଲେ ଇଏ କ'ଣ ହେବ? ଖଣ୍ଡ ଖଣ୍ଡ ହୋଇକି ପରିଣତ ହୋଇଯିବ। ତ ନେକ୍ସଟ ଦେଖ, ଆୟନିକ ଯୌଗିକର ଦ୍ୱିତୀୟ ଧର୍ମ ହେଉଛି କ'ଣ? ଗଳନାଙ୍କ ଓ ସ୍ଫୁଟନାଙ୍କ। ତ ଦେଖ, ଏଠାରେ ଦେଖ, ତମେ ଦେଖିପାରୁଥିବ ଆୟନିକ ଯୌଗିକର କ'ଣ ଯେଉଁ ନାମ ଗୁଡ଼ାକ ଅଛି କ'ଣ? Sodium chloride, lithium chloride, next କ'ଣ କ୍ୟାଲସିୟମ କ୍ଲୋରାଇଡ୍, କ୍ୟାଲସିୟମ ଅକ୍ସାଇଡ୍ ଏବଂ କ'ଣ ମ୍ୟାଗ୍ନେସିୟମ କ୍ଲୋରାଇଡ୍। ତ ଦେଖ, ଏଠାରେ କ'ଣ ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଗୁଡ଼ାକ ଅଛି। ତ ଆମେ ଜାଣିଛେ କ'ଣ ଗଳନାଙ୍କ ମାନେ ହେଉଛି କ'ଣ? ଯେଉଁ ତାପମାତ୍ରାରେ କଠିନରୁ ତରଳରେ ଯଦି ପରିଣତ ହେବ ତାକୁ ଆମେ କ'ଣ କହିବା? ଗଳନାଙ୍କ କହିବା। ତ ସେହିପରି କ'ଣ ତରଳରୁ ଯଦି ବାଷ୍ପରେ ପରିଣତ ହେବ ତାହାକୁ ଆମେ କ'ଣ କହିବା? ସ୍ଫୁଟନାଙ୍କ ବୋଲି କହିବା। ତାହେଲେ ଦେଖ, ତମେ ଏଠି ଦେଖିପାରୁଥିବ ସବୁଥିରେ ଯେଉଁ ଆୟନିକ ଯୌଗିକର ଗଳନାଙ୍କ ଆଉ ସ୍ଫୁଟନାଙ୍କ ଗୁଡ଼ାକ କ'ଣ ଏଠି ଉଚ୍ଚ, ଏଠି ମାନେ କ'ଣ ଅଧିକ। ଏଠି ଦେଖ, ସବୁ ଯାକ କ'ଣ 1000ରୁ ଅଧିକ କିମ୍ବା କ'ଣ 1000 ପାଖାପାଖି ହେଇକି ଅଛି। ତ ଦେଖ, ଆମର ବହିରେ ଦେଇଛି ଆୟନିକ ଯୌଗିକ ଗୁଡ଼ିକର ଉଚ୍ଚ ଗଳନାଙ୍କ ଏବଂ ଉଚ୍ଚ ସ୍ଫୁଟନାଙ୍କ ଥାଏ। ଦେଖ, ଆୟନିକ ଯୌଗିକରେ କ'ଣ ଉଚ୍ଚ ଗଳନାଙ୍କ ଏବଂ କ'ଣ ଉଚ୍ଚ ସ୍ଫୁଟନାଙ୍କ ରହିଥାଏ। ଏହାର କାରଣ କ'ଣ ଦେଖ, କାରଣ ଶକ୍ତ ଅନ୍ତଃ ଆୟନିକ ଆକର୍ଷଣକୁ ଭାଙ୍ଗିବା ପାଇଁ ଯଥେଷ୍ଟ ପରିମାଣରେ ଶକ୍ତି ଆବଶ୍ୟକ ହୋଇଥାଏ। ତ ଏହାର କାରଣ ହେଉଛି କ'ଣ ଦେଖ, ଆୟନିକ ଯୌଗିକରେ କ'ଣ ଯୁକ୍ତାତ୍ମକ ଏବଂ ବିଯୁକ୍ତାତ୍ମକ ଚାର୍ଜର ଆୟନ ମଧ୍ୟରେ ଯେଉଁ ଅନ୍ତଃ ଆକର୍ଷଣୀୟ ବଳ ଥାଏ, ତ ସେଇ ଯେଉଁ ଅନ୍ତଃ ଆକର୍ଷଣୀୟ ବଳକୁ ଭାଙ୍ଗିବା ପାଇଁ କ'ଣ ଯଥେଷ୍ଟ ପରିମାଣରେ ଶକ୍ତି ଆବଶ୍ୟକ ହୋଇଥାଏ। ତେଣୁକରି ଏଠାରେ କ'ଣ ଆୟନିକ ଯୌଗିକର ଗଳନାଙ୍କ ଆଉ ସ୍ଫୁଟନାଙ୍କ ଅଧିକ କିମ୍ବା କ'ଣ ଉଚ୍ଚ ହୋଇକି ରହିଥାଏ। ତ ଏଠି ସବୁ ଆୟନିକ ଯୌଗିକରେ କ'ଣ ଗଳନାଙ୍କ ଆଉ ସ୍ଫୁଟନାଙ୍କ ଗୁଡ଼ାକ ମନେ ରଖିଦିଅ, ତମର ଏଇଟା ପରୀକ୍ଷାରେ 1 ମାର୍କରେ ପ୍ରାୟ ଆସିଥାଉଛି। ତ ବର୍ତ୍ତମାନ ଦେଖ, ଆମେ ଦେଖିବା ଆୟନିକ ଯୌଗିକର ତୃତୀୟ ଧର୍ମ ହେଉଛି କ'ଣ? ଦ୍ରବଣୀୟତା। ତ ଦ୍ରବଣୀୟତା ମାନେ କ'ଣ ଦେଖ, ଆମର ବହିରେ ଦେଇଛି ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଗୁଡ଼ିକ ସାଧାରଣତଃ ଜଳରେ ଦ୍ରବଣୀୟ ଏବଂ କିରୋସିନ, ପେଟ୍ରୋଲ ଆଦି ଦ୍ରାବକରେ ଏହା ଅଦ୍ରବଣୀୟ ଅଟେ। ଦେଖ, ଏଇଟା ଆମର କୋଶ୍ଚିନ୍ରେ ମଧ୍ୟ ପଚରାଯାଇଥିଲା। ତ ଏଠାରେ କ'ଣ ଆୟନିକ ଯୌଗିକ ଗୁଡ଼ାକ କେବଳ କ'ଣ ଜଳରେ ହିଁ ଦ୍ରବଣୀୟ ହେବ, କିନ୍ତୁ କିରୋସିନ ଏବଂ ପେଟ୍ରୋଲରେ କ'ଣ ତାହା ଦ୍ରବଣୀୟ ହୁଏ ନାହିଁ ବା ଅଦ୍ରବଣୀୟ ଅଟେ। ତ ସେହିପରି ନେକ୍ସଟ ଆମର ଚତୁର୍ଥ ଧର୍ମ ହେଉଛି କ'ଣ? ବିଦ୍ୟୁତ ସ୍ରୋତର ପରିବହନ। ଦେଖ, ଏଠି ମୁଁ ଚିତ୍ର କରିଦେଇଛି। ତ ଏଠି କ'ଣ ଗୋଟେ ବିକର ଅଛି। ତ ଏଥିରେ କ'ଣ ଲବଣର ଦ୍ରବଣ ମାନେ ଆମେ ନେବା ସୋଡ଼ିୟମ କ୍ଲୋରାଇଡ୍ କିମ୍ବା ପଟାସିୟମ ଆୟୋଡାଇଡ୍ କିମ୍ବା ବେରିୟମ କ୍ଲୋରାଇଡ୍ ଆମେ ନେବା। ତ ଏଥିରେ କ'ଣ ଦୁଇଟି ଇଲେକ୍ଟ୍ରୋଡ୍ ଅଛି। ତ ମାନେ ଦେଖ, ଏଠାରେ ପରିବାହୀ ସଂଯୋଗ କରାଯାଇଛି, ମାନେ ଏଠି ବ୍ୟାଟେରୀ, ବଲ୍ବ ଏବଂ ସୁଇଚ୍ ସଂଯୋଗ କରାଗଲା। ତ ଏଟା ହେଉଛି କ'ଣ ଗୋଟେ ବିକର। ତ ଦେଖ, ଆମର ବହିରେ କ'ଣ ଦେଇଛି? ଦ୍ରବଣରେ ବିଦ୍ୟୁତ ପରିବହନ ଉକ୍ତ ଦ୍ରବଣର ଚାର୍ଜିତ କଣିକାର ଗତି ସହ ସଂଶ୍ଳିଷ୍ଟ। ତ ଦେଖ, ଏଠି ଆମେ ଯେଉଁ ଦ୍ରବଣ ନେଲେ, ତ ଏଇ ଯେଉଁ ଦ୍ରବଣରେ ବିଦ୍ୟୁତ ପରିବହନ କାହା ଉପରେ ନିର୍ଭର କରିବ? ତ ଏଥିରେ ଯେଉଁ ଚାର୍ଜିତ କଣିକାର ଗତି ଉପରେ ନିର୍ଭର କରିବ କିମ୍ବା କ'ଣ ଆୟନର ଗତି ଉପରେ ନିର୍ଭର କରିବ। ତ ସେହିପରି ଉକ୍ତ ଦ୍ରବଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ଏକ ଆୟନ ଗୁଡ଼ିକ ସର୍ବଦା ବିପରୀତ ଚାର୍ଜ ବିଶିଷ୍ଟ ଇଲେକ୍ଟ୍ରୋଡ ଆଡ଼କୁ ଗତି କରିବ। ସେହିପରି ଦେଖ, ଯଦି ଆମେ ଦ୍ରବଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା ତାହେଲେ ଏଠି କ'ଣ ଆୟନ ଗୁଡ଼ାକ ସର୍ବଦା କ'ଣ ବିପରୀତ ଚାର୍ଜ ବିଶିଷ୍ଟ ଇଲେକ୍ଟ୍ରୋଡ ଆଡ଼କୁ ଗତି କରିବ କିମ୍ବା କ'ଣ ବିପରୀତ ଚାର୍ଜ ବିଶିଷ୍ଟ ଗ୍ରାଫାଇଟ୍ ଦଣ୍ଡ ଆଡ଼କୁ ଗତି କରିବ। କଠିନ ଅବସ୍ଥାରେ ଆୟନିକ ଯୌଗିକ ଗୁଡ଼ିକ ବିଦ୍ୟୁତ ପରିବହନ କରେ ନାହିଁ, କାରଣ ଏହାର ଦୃଢ଼ ଗଠନ ଯୋଗୁଁ କଠିନରେ ଆୟନର ଗତି ସମ୍ଭବପର ହୁଏ ନାହିଁ। ତ ଦେଖ, ଏଇଠି ଗୋଟେ ପଏଣ୍ଟ ମନେ ରଖିବ, କଠିନ ଅବସ୍ଥାରେ ଆୟନିକ ଯୌଗିକ ଗୁଡ଼ିକ ବିଦ୍ୟୁତ ପରିବହନ କରିବ ନାହିଁ। କାହିଁକି? ତ କଠିନ ଅବସ୍ଥା ମାନେ କ'ଣ? ଦୃଢ଼ ଗଠନ। ତ ଦୃଢ଼ ଗଠନ ଯୋଗୁଁ କ'ଣ ଏଠାରେ କ'ଣ ଆୟନ ଗୁଡ଼ାକ ଗତି କରିବା ସମ୍ଭବ ହୋଇପାରିବ ନାହିଁ। ତେଣୁକରି କ'ଣ କଠିନ ଅବସ୍ଥାରେ ଆୟନିକ ଯୌଗିକ ଗୁଡ଼ିକ ବିଦ୍ୟୁତ ପରିବହନ କରିପାରିବ ନାହିଁ। ତ ଏଠାରେ ଦେଖ, ଏଇଟା ହେଉଛି ଲବଣର ଦ୍ରବଣ, ମାନେ କ'ଣ ଏଠି ତରଳ ଅବସ୍ଥା। ତେଣୁକରି କ'ଣ ଏଠାରେ ଆୟନର ବିନିମୟ ହୋଇପାରିବ, ଯାହାଫଳରେ କ'ଣ ଏଠି ବଲ୍ବଟା ଜଳିବ, ମାନେ ବିଦ୍ୟୁତ ପରିବହନ ସମ୍ଭବ ହୋଇପାରିବ। ଏହାର ମାନେ ଆମେ ଏଥିରୁ ଜାଣିଲୁ କ'ଣ ତରଳ ଅବସ୍ଥାରେ ହିଁ କ'ଣ ଆୟନିକ ଯୌଗିକ ଗୁଡ଼ାକ ବିଦ୍ୟୁତ ପରିବହନ କରିପାରିବ। ତ ତାହେଲେ ଆମେ ଆୟନିକ ଯୌଗିକର ଚାରୋଟି ଧର୍ମ ବିଷୟରେ ଆମେ ଜାଣିଥିଲେ। ତ ଏକ ହେଉଛି କ'ଣ? ଭୌତିକ ଧର୍ମ। ତ ଭୌତିକ ଧର୍ମ ମାନେ କ'ଣ? ଏଗୁଡ଼ାକ କଠିନ କିମ୍ବା କିଛି ପରିମାଣରେ ଶକ୍ତ ହୋଇକି ରହିଥିବ ଏବଂ ଏଗୁଡ଼ାକ ଭଙ୍ଗୁର ଏବଂ ଏହାକୁ ଯଦି ଆମେ ଚାପ ପ୍ରୟୋଗ କରିବା, ତାହେଲେ କ'ଣ ଏଗୁଡ଼ାକ ଖଣ୍ଡ ଖଣ୍ଡ ହୋଇକି ଭାଙ୍ଗିଯିବ। ତ ସେହିପରି ସେକେଣ୍ଡ ହେଉଛି କ'ଣ? ଏହାର ଯେଉଁ ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଗୁଡ଼ାକ ହେଉଛି କ'ଣ? ଉଚ୍ଚ। ତ ନେକ୍ସଟ ଆସିଲା ଦ୍ରବଣୀୟତା। ତ ଦ୍ରବଣୀୟତା ମାନେ କ'ଣ? ଏହା ଜଳରେ ଦ୍ରବଣୀୟ, କିନ୍ତୁ କିରୋସିନ ଏବଂ ପେଟ୍ରୋଲରେ ଏହା ଅଦ୍ରବଣୀୟ ଅଟେ। ତ ନେକ୍ସଟ ଆମର କ'ଣ? ବିଦ୍ୟୁତ ସ୍ରୋତର ପରିବହନ ମାନେ କ'ଣ? ଏହା କେବଳ ତରଳ ଅବସ୍ଥାରେ ହିଁ କ'ଣ ବିଦ୍ୟୁତ ପରିବହନ ହୋଇପାରିବ। କାହିଁକି? ତରଳ ଅବସ୍ଥାରେ ହିଁ କ'ଣ ଆୟନର ଗତି ଗୁଡ଼ାକ ସମ୍ଭବପର ହୋଇପାରିବ, କିନ୍ତୁ କଠିନ ଅବସ୍ଥାରେ କ'ଣ ଆୟନର ଗତି ସମ୍ଭବପର ହୋଇପାରିବ ନାହିଁ। ତେଣୁ ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ଆମର ବହିରେ କିଛି କୋଶ୍ଚିନ୍ ଦେଇଛି। ସୋଡ଼ିୟମ, ଅକ୍ସିଜେନ ଏବଂ ମ୍ୟାଗ୍ନେସିୟମର ଇଲେକ୍ଟ୍ରନ ସଂରଚନା ଲେଖ, ଏହାକୁ ବିନ୍ଦୁ ଦ୍ୱାରା ଚିହ୍ନଟ କର। ଦେଖ, ଆମେ ସୋଡ଼ିୟମ, ମ୍ୟାଗ୍ନେସିୟମ ଏବଂ କ'ଣ ଅକ୍ସିଜେନର ଆମେ ଇଲେକ୍ଟ୍ରନ ସଂରଚନା ଆମେ କରିବା। ଦେଖ, ଫାଷ୍ଟ ଆମେ ନେବା ସୋଡ଼ିୟମ। ତ ସୋଡ଼ିୟମର ପାରମାଣବିକ କ୍ରମାଙ୍କ ହେଉଛି କେତେ? 11। ମାନେ କ'ଣ ହେବ? 2 8 1। ବୁଝା ପଡ଼ୁଛି? ମାନେ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ ରହୁଛି? ଗୋଟିଏ ଇଲେକ୍ଟ୍ରନ। ମାନେ ଏଠି କ'ଣ ହେବ? ସୋଡ଼ିୟମ ମାନେ ଏନ୍ରେ ଆମେ କ'ଣ ଗୋଟେ ଆମେ ଡଟ୍ ଦେବା। ବୁଝା ପଡ଼ୁଛି? ତ ସେହିପରି ନେକ୍ସଟ ଆମେ ମ୍ୟାଗ୍ନେସିୟମ ନେବା, ମାନେ କ'ଣ Mg। ତ ମ୍ୟାଗ୍ନେସିୟମର ପାରମାଣବିକ କ୍ରମାଙ୍କ ହେଉଛି କେତେ? 12। ମାନେ କ'ଣ 2 8 2 ହେବ। ବୁଝା ପଡ଼ୁଛି? ତାହେଲେ ଏଠି କ'ଣ ହେବ? ମ୍ୟାଗ୍ନେସିୟମରେ ଆମେ ଦୁଇଟି ଆମେ ଡଟ୍ ଦେବା। ତ ଏଗୁଡ଼ା ହେଉଛି କ'ଣ ଇଲେକ୍ଟ୍ରନ ସଂରଚନା। ତ ସେହିପରି ଯଦି ଆମେ ଅକ୍ସିଜେନ୍ ନେବା, ତ ଅକ୍ସିଜେନର ପାରମାଣବିକ କ୍ରମାଙ୍କ ହେଉଛି କେତେ? 8। ମାନେ କ'ଣ ହେବ? 2 6 ହେବ। ତାହେଲେ ଏଠି କ'ଣ ହେବ? ଅକ୍ସିଜେନର ଆମେ 6ଟି ଆମେ କ'ଣ ଡଟ୍ ଆମେ ଦେବା। ବୁଝା ପଡ଼ିଲା? ତ ସେହିପରି ଇଲେକ୍ଟ୍ରନ ସ୍ଥାନାନ୍ତର ଦ୍ୱାରା Na2O ଏବଂ MgO ର ଗଠନ ଦର୍ଶାଅ। ତ ଦେଖ, ଏଠି ମୁଁ ନାଇଟ୍ରୋଜେନ୍ ଅକ୍ସାଇଡ୍ର ଗଠନ ମୁଁ କରିଦେଇଛି। ତ ଏଠାରେ କ'ଣ ସୋଡ଼ିୟମ Na ର ପାରମାଣବିକ କ୍ରମାଙ୍କ ହେଉଛି କେତେ? 11। ମାନେ 2 8 1। ମାନେ ଏହାର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ ରହିବ? ଗୋଟିଏ ଇଲେକ୍ଟ୍ରନ ରହିବ। ତ ଦେଖ, ଏଠି ମୁଁ କ'ଣ ସୋଡ଼ିୟମର ଗୋଟିଏ ଡଟ୍ ଦିଆହେଇଛି, ତ ସେହିପରି ଆଉ ଗୋଟେ ସୋଡ଼ିୟମର କ'ଣ ଗୋଟିଏ ଡଟ୍ ଦିଆହେଇଛି। ତ କାହିଁକି ଏଠି ଦୁଇଟି ସୋଡ଼ିୟମ ନିଆଗଲା? ଦେଖ, ଏଠାରେ କ'ଣ ଅକ୍ସିଜେନ୍ ସହିତ ଆମେ ପ୍ରତିକ୍ରିୟା କରୁଛେ, ମାନେ ଅକ୍ସିଜେନର କ'ଣ ପାରମାଣବିକ କ୍ରମାଙ୍କ ହେଉଛି 8, ମାନେ 2 ଆଉ 6, ମାନେ ଏହାର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ ରହୁଛି? 6ଟି ରହୁଛି। ମାନେ ଦେଖ, 1 2 3 4 5 6। ତାହେଲେ ଏଠି କ'ଣ ହେବ? ଆକୁ କେତେଟା ଦରକାର? ଦୁଇଟି ଇଲେକ୍ଟ୍ରନ ଦରକାର। ମାନେ ଦେଖ, ଏ ସୋଡ଼ିୟମର ଗୋଟେ ଇଲେକ୍ଟ୍ରନ ଆ ପାଖକୁ ଆସିବ, ତ ଏ ସୋଡ଼ିୟମର ଗୋଟେ ଇଲେକ୍ଟ୍ରନ ଆ ପାଖକୁ ଆସିବ। ତାହେଲେ କ'ଣ ହେବ? ଇଏ ଅକ୍ଟେଟ୍ ସ୍ଥିତିରେ ପହଞ୍ଚିଯିବ। ବୁଝା ପଡ଼ିଲା? ତାହେଲେ ଦେଖ, ଏଠି କ'ଣ ଦେଇଛି? Na plus Na plus, କିମ୍ବା ତୁମେ ଲେଖିପାରିବ Na ପ୍ଲସ୍ରେ ତୁମେ ତଳେ 2 ମଧ୍ୟ ଦେଇପାରିବ। ବୁଝା ପଡ଼ୁଛି? ତ ସେହିପରି ଏଠି କ'ଣ ଅକ୍ସିଜେନର କ'ଣ ଦେଖ, 6ଟି କ୍ରସ୍ ଅଛି ଆଉ 2ଟା ଡଟ୍ ଅଛି, ଯେଉଁଟାକି କ'ଣ ଆମେ ସୋଡ଼ିୟମରୁ ତାକୁ ଦିଆଗଲା। ତ ସେଠି କ'ଣ 2 ମାଇନସ୍, ତ ଏଠି କ'ଣ ଦୁଇଟି ଇଲେକ୍ଟ୍ରନ ସେ ଗ୍ରହଣ କଲା, ତେଣୁକରି କ'ଣ ହେଲା? 2 ମାଇନସ୍ ହେଲା। ତ ଏଇଟା ହେଉଛି କ'ଣ ନାଇଟ୍ରୋଜେନ୍ ଅକ୍ସାଇଡ୍ର ଗଠନ। ତ ସେହିପରି ତୁମର ମ୍ୟାଗ୍ନେସିୟମ ଅକ୍ସାଇଡ୍ ଦେଇଛି, ଯେଉଁଟାକି ଆମେ ଲାଷ୍ଟ କ୍ଲାସ୍ରେ ମୁଁ ତୁମକୁ କହିଥିଲି। ତ ନେକ୍ସଟ ଆସିଲା, ଏହି ଯୌଗିକ ଗୁଡ଼ିକରେ କେଉଁ ଆୟନ ସବୁ ରହିଅଛି? ଦେଖ, ଯଦି ଆମେ ନାଇଟ୍ରୋଜେନ୍ ଅକ୍ସାଇଡ୍ର ଯୌଗିକ ନେବା, ତାହେଲେ କ'ଣ ଏଠାରେ Na ରେ ପ୍ଲସ୍ କାଟାୟନ ଆୟନ ସୃଷ୍ଟି ହେବ। ତ ସେହିପରି କ'ଣ ଅକ୍ସିଜେନରେ 2 ମାଇନସ୍ ଆନାୟନ ଆୟନ ସୃଷ୍ଟି ହେବ। ବୁଝା ପଡ଼ୁଛି? ତ ସେହିପରି ଆୟନିକ ଯୌଗିକର କାହିଁକି ଉଚ୍ଚ ଗଳନାଙ୍କ ଥାଏ? ଦେଖ, ଏଇଟା ମୁଁ ଜଷ୍ଟ ଏବେ ଡିସ୍କସ୍ କରିଥିଲି। ତ ଆମର କ'ଣ ଆୟନିକ ଯୌଗିକର ଧର୍ମରେ ଆମେ ଡିସ୍କସ୍ କରିଥିଲେ। ତ ନେକ୍ସଟ ଦେଖ, ଆମେ ଦେଖିବା ଧାତୁର ଉପସ୍ଥିତି। ତ ବର୍ତ୍ତମାନ ଆମେ ଦେଖିବା ଧାତୁର ଉପସ୍ଥିତି। ତ ଦେଖ, ଆମର ବହିରେ କ'ଣ ଦେଇଛି? ଧାତୁର ମୁଖ୍ୟ ଉତ୍ସ ହେଉଛି ଭୂତ୍ୱକ। ତ ଦେଖ, ଆମେ ତ ଜାଣିଛେ ଧାତୁ ଗୁଡ଼ାକ କ'ଣ ସାଧାରଣତଃ ଆମେ ମାଟି ତଳୁ ପାଉଛେ, ତେଣୁକରି କ'ଣ ଧାତୁର ମୁଖ୍ୟ ଉତ୍ସ ହେଉଛି କ'ଣ ଭୂତ୍ୱକ। ସୋଡ଼ିୟମ କ୍ଲୋରାଇଡ୍, ମ୍ୟାଗ୍ନେସିୟମ କ୍ଲୋରାଇଡ୍ ଇତ୍ୟାଦି ଭଳି କେତେକ ଦ୍ରବଣୀୟ ଲବଣ ସମୁଦ୍ର ଜଳରେ ରହିଅଛି। ତ ସେହିପରି ଦେଖ, ସୋଡ଼ିୟମ କ୍ଲୋରାଇଡ୍, ମ୍ୟାଗ୍ନେସିୟମ କ୍ଲୋରାଇଡ୍, ତ ଏସବୁ ଯେଉଁ ଲବଣ ଗୁଡ଼ାକ କ'ଣ ଆମେ ସମୁଦ୍ର ଜଳରୁ ଆମେ ପାଉଛେ। ପ୍ରକୃତିରେ ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକକୁ ଖଣିଜ ବୋଲି କୁହାଯାଏ। ଦେଖ, ଏଠି ଆମେ କ୍ୱେଶ୍ଚନ୍ ଆସିଲା, ଖଣିଜ କାହାକୁ କୁହାଯାଏ? ତ ଆନ୍ସର ହେଉଛି କ'ଣ? ପ୍ରକୃତିରେ ଭୂତ୍ୱକରୁ ମିଳୁଥିବା ମୌଳିକ କିମ୍ବା ଯୌଗିକକୁ ଆମେ କ'ଣ କହିବା? ଖଣିଜ ବୋଲି କହିବା। ତ ଦେଖ, ଏଠି ମୁଁ ଲେଖିଦେଇଛି, ଖଣିଜ ମାନେ ହେଉଛି କ'ଣ? ପ୍ରକୃତିରେ ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକକୁ ଆମେ କ'ଣ କହିବା? ଖଣିଜ ବୋଲି କହିବା। ତ ସେହିପରି ଆମର ନେକ୍ସଟ କ୍ୱେଶ୍ଚନ୍ ଆସିଲା କ'ଣ? ଧାତୁ ପିଣ୍ଡ ବା ଅର୍ ମାନେ କ'ଣ? ଦେଖ, ଏଠି ମୁଁ ଅର୍ ବା ଧାତୁ ପିଣ୍ଡ ମାନେ କ'ଣ ଲେଖିଛି? କେତେକ ସ୍ଥାନରେ ଖଣିଜରେ ଅଧିକ ପ୍ରତିଶତ ମାତ୍ରାର ଏକ ନିର୍ଦ୍ଦିଷ୍ଟ ଧାତୁ ରହିଥାଏ ଏବଂ ସେହି ଖଣିଜରୁ ଧାତୁକୁ ନିଷ୍କାସନ କରିବା ଲାଭଜନକ ହୋଇଥାଏ। ଏହିସବୁ ଖଣିଜକୁ ଅର୍ ବା ଧାତୁପିଣ୍ଡ ବୋଲି କୁହାଯାଏ। ତ ଏଠି ଅର୍ ବା ଧାତୁପିଣ୍ଡ ମାନେ କ'ଣ? ଦେଖ, କେତେକ ସ୍ଥାନରେ ଖଣିଜରୁ ଅଧିକ ମାତ୍ରାରେ ଏକ ନିର୍ଦ୍ଦିଷ୍ଟ ଧାତୁ ରହିଥାଏ। ତ ନିର୍ଦ୍ଦିଷ୍ଟ ଧାତୁ ମାନେ ହେଉଛି କ'ଣ? ଦେଖ, ଏକା ପ୍ରକାରର ଧାତୁ ମାନେ କ'ଣ?
ଖଣିଜରେ କ'ଣ ଅଧିକ ମାତ୍ରାରେ ଏକା ପ୍ରକାରର ଧାତୁ ଯଦି ରହିଥିବ, ତାହେଲେ ସେଇ ଖଣିଜରୁ ସେ ଧାତୁକୁ ନିଷ୍କାସନ କରିବା କ'ଣ ଆମକୁ ଲାଭଜନକ ହୋଇଥିବ, ହେବ ନା ନାହିଁ? ତ ତାହେଲେ ସେଇ ଖଣିଜକୁ ଆମେ କ'ଣ କହିବା? ଓର୍ ବା ଧାତୁପିଣ୍ଡ ବୋଲି କହିବା। ବୁଝା ପଡ଼ିଲା କି? ତ ଏଠି ଓର୍ ବା ଧାତୁପିଣ୍ଡ ମାନେ କ'ଣ? ଖଣିଜରେ ଅଧିକ ପରିମାଣରେ ଏକା ପ୍ରକାର ଧାତୁ ରହିଥାଏ, ତ ତାହାକୁ ନିଷ୍କାସନ କରିବାକୁ ଆମକୁ କ'ଣ ଲାଭଜନକ ହୋଇଥାଏ, ତ ତାହାକୁ ଆମେ କ'ଣ କହିବା? ଓର୍ ବା ଧାତୁପିଣ୍ଡ ବୋଲି କହିବା। ତ ବର୍ତ୍ତମାନ ଆମେ ଦେଖିବା ଧାତୁର ନିଷ୍କାସନ। ତ ଦେଖ, ଆମର ବହିରେ କ'ଣ ଦେଇଛି? ତୁମେ ଧାତୁର ପ୍ରତିକ୍ରିୟାଶୀଳତା କ୍ରମ ବିଷୟରେ ପଢ଼ିଲ। ତ ଦେଖ, ଆମେ ତ କ'ଣ ଆଗରୁ ଆମେ ପଢ଼ିଲେ ପ୍ରତିକ୍ରିୟାଶୀଳତାର କ୍ରମ ମାନେ କ'ଣ, ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଏବଂ କମ୍ ପ୍ରତିକ୍ରିୟାଶୀଳ ଧାତୁ ବିଷୟରେ ଆମେ ଡିଟେଲ୍ସରେ ଆଗରୁ ପଢ଼ିଥିଲେ। ତ ଏଠି ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଉଛି କ'ଣ? ସୋଡ଼ିୟମ, ପଟାସିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ। ତ ଏସବୁ ହେଉଛି କ'ଣ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତ ସେହିପରି କମ୍ ପ୍ରତିକ୍ରିୟାଶୀଳ ଧାତୁ ହେଉଛି କ'ଣ? AU କିମ୍ବା Ag। ତ ଏସବୁ ହେଉଛି କ'ଣ କମ୍ ପ୍ରତିକ୍ରିୟାଶୀଳ ଧାତୁ। ବୁଝା ପଡ଼ୁଛି? କିଛି ଧାତୁ ମୁକ୍ତ ଅବସ୍ଥାରେ ପୃଥିବୀର ଭୂତ୍ୱକରେ ମିଳିଥାଏ। ତ ଦେଖ, କିଛି ଧାତୁ ଗୁଡ଼ାକ କ'ଣ ମୁକ୍ତ ଅବସ୍ଥାରେ ଭୂତ୍ୱକ ବା ଆମର କ'ଣ ମାଟି ତଳୁ ଆମେ ପାଇପାରିବା। ସକ୍ରିୟତା ଅନୁକ୍ରମରେ ନିମ୍ନ ଭାଗରେ ଥିବା ଧାତୁ ଗୁଡ଼ିକ କମ୍ ପ୍ରତିକ୍ରିୟାଶୀଳ। ଦେଖ, ଏଇଟା ତ ଆମେ ଜାଣିଛେ କ'ଣ ସକ୍ରିୟତାର ଅନୁକ୍ରମରେ ଯେଉଁ ନିମ୍ନ ଭାଗରେ ଆମର କ'ଣ ଅଛି? ସୁନା, ରୂପା, ଏଗୁଡ଼ାକ ହେଉଛି ସବୁ କ'ଣ କମ୍ ପ୍ରତିକ୍ରିୟାଶୀଳ ଧାତୁ। ସେମାନେ ମୁକ୍ତ ଅବସ୍ଥାରେ କ୍ୱଚିତ ମିଳିଥାନ୍ତି। ଉଦାହରଣ ସ୍ୱରୂପ ସୁନା, ରୂପା, ପ୍ଲାଟିନମ୍ ଏବଂ ତମ୍ବା ମୁକ୍ତ ଅବସ୍ଥାରେ ମିଳିଥାନ୍ତି। ତ ସେମାନେ କ'ଣ ମୁକ୍ତ ଅବସ୍ଥାରେ ଆମକୁ ମିଳିଥାଏ। ଉଦାହରଣ ହେଉଛି କ'ଣ ସୁନା, ରୂପା ଏବଂ ତମ୍ବା। ତ ଏଗୁଡ଼ାକ କ'ଣ ମୁକ୍ତ ଅବସ୍ଥାରେ ଆମକୁ ମିଳିଥାଏ। ତ ସେହିପରି ତମ୍ବା ଏବଂ ରୂପା ସଲଫାଇଡ୍ ବା ଅକ୍ସାଇଡ୍ ଧାତୁପିଣ୍ଡ ଆକାରରେ ମଧ୍ୟ ଆମକୁ ଦେଖିବାକୁ ମିଳେ। ଦେଖ, ଏଠି ମନେ ରଖ, ତମ୍ବା ଏବଂ ରୂପା ଅକ୍ସାଇଡ୍ କିମ୍ବା ସଲଫାଇଡ୍ର ଧାତୁପିଣ୍ଡ ଆକାରରେ ଆମକୁ ଦେଖିବାକୁ ମିଳେ। ଅକ୍ସାଇଡ୍ର ଧାତୁପିଣ୍ଡ ମାନେ କ'ଣ ଆଉ ସଲଫାଇଡ୍ର ଧାତୁପିଣ୍ଡ ମାନେ କ'ଣ, ଆମେ ନେକ୍ସଟ ଆଗକୁ ପଢ଼ିବା। ତ ସେହିପରି ସକ୍ରିୟତା ଅନୁକ୍ରମର ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ିକ K, Na, Ca, Mg ଏବଂ Al ଏତେ ପ୍ରତିକ୍ରିୟାଶୀଳ ଯେ ତାହା ପ୍ରକୃତରେ ମୁକ୍ତ ଅବସ୍ଥାରେ ମିଳେ ନାହିଁ। ତ ସକ୍ରିୟତାର ଅନୁକ୍ରମର ଉର୍ଦ୍ଧ୍ୱରେ ହେଉଛି ଆମର କ'ଣ ସୋଡ଼ିୟମ, ପଟାସିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ। ତ ଏଗୁଡ଼ାକ ହେଉଛି କ'ଣ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ତେଣୁ ଏଗୁଡ଼ାକ କ'ଣ ମୁକ୍ତ ଅବସ୍ଥାରେ ମିଳେ ନାହିଁ। ସକ୍ରିୟତା ଅନୁକ୍ରମର ମଝିରେ Zn, Fe, Pb ଇତ୍ୟାଦି ଧାତୁ ଗୁଡ଼ିକ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ। ତ ଦେଖ, ଆମେ ତ ଜାଣିଛେ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ ହେଉଛି କ'ଣ Zn, Pb ଏବଂ ଆଇରନ୍ ବା ଆମର କ'ଣ Fe। ତ ଏଗୁଡ଼ାକ ହେଉଛି କ'ଣ ମଧ୍ୟମ ଧରଣର ଧାତୁ। ସେଗୁଡ଼ିକ ଭୂତ୍ୱକରେ ଅକ୍ସାଇଡ୍, ସଲଫାଇଡ୍ କିମ୍ବା କାର୍ବୋନେଟ୍ ରୂପରେ ମିଳିଥାଏ। ଦେଖ, ଏଇ ଯେଉଁ ମଧ୍ୟମ ଧରଣର ଧାତୁ ଗୁଡ଼ାକ ଅକ୍ସାଇଡ୍ ରୂପରେ କିମ୍ବା ସଲଫାଇଡ୍ ରୂପରେ କିମ୍ବା କାର୍ବନ ରୂପରେ ଆମକୁ ମିଳିଥାଏ। ତୁମେ ଦେଖିବ ଯେ ଅଧିକାଂଶ ଧାତୁର ଧାତୁପିଣ୍ଡ ହେଉଛି ଅକ୍ସାଇଡ୍। ଏହାର କାରଣ ହେଉଛି ଅକ୍ସିଜେନ୍ ଅତି ପ୍ରତିକ୍ରିୟାଶୀଳ ମୌଳିକ ଏବଂ ବହୁ ପରିମାଣରେ ଏହା ପୃଥିବୀରେ ଉପଲବ୍ଧ ହୋଇଥାଏ। ତ ଆମେ ଦେଖିବା ଯେ କ'ଣ ଅଧିକ ପରିମାଣରେ କ'ଣ ଯେଉଁ ଧାତୁ ଗୁଡ଼ାକ ଅକ୍ସାଇଡ୍ ରୂପରେ ହିଁ ଆମକୁ ମିଳିଥାଏ। ଏହାର କାରଣ ହେଉଛି କ'ଣ ଆମର ଯେଉଁ ପୃଥିବୀରେ କ'ଣ ଅକ୍ସିଜେନର ପରିମାଣ ଅଧିକ ଏବଂ ଅକ୍ସିଜେନ୍ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ମୌଳିକ, ତେଣୁ ଅଧିକ ଧାତୁର ଧାତୁପିଣ୍ଡ ହେଉଛି କ'ଣ ଅକ୍ସାଇଡ୍ ରୂପରେ ହିଁ ଆମକୁ ମିଳିଥାଏ। ତ ସେହିପରି ଦେଖ, ପ୍ରତିକ୍ରିୟାଶୀଳତାକୁ ଆଧାର କରି ଧାତୁ ଗୁଡ଼ାକୁ କ'ଣ ତିନି ଭାଗରେ ବିଭକ୍ତ କରାଯାଇଛି। ଏକ ହେଉଛି କ'ଣ କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ଦୁଇ ହେଉଛି କ'ଣ ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଏବଂ ତିନି ହେଉଛି କ'ଣ ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ତ ଦେଖ, ଏଇ ଯେଉଁ ତିନୋଟି ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଗୁଡ଼ାକ ଆମର ବହିରେ ଗୋଟେ ଗୋଟେ ପ୍ୟାରାଗ୍ରାଫ ଅଛି ଏବଂ ଧାତୁ ପିଣ୍ଡରୁ ଯେଉଁ ଧାତୁ ନିଷ୍କାସନର ସୋପାନ ଗୁଡ଼ାକ ଦେଖ ଆମର ଚିତ୍ର ମାଧ୍ୟମରେ ଅଛି, ତୁମେ ସାଇଡ଼ରେ ଦେଖିପାରୁଛ। ତ ଏସବୁ ଗୁଡ଼ାକ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା।